ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏସ୍ଏସ୍ସିର ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ତାର ଫୁଲ୍ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। 5369ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖନ୍ତୁ, ଫେଜ୍ XIର ଆସିଛି 2023 ଆଉ ସିଲେକ୍ସନ୍ ପୋଷ୍ଟ ଆସିଛି। ଆଉ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 6/3/2023। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 27/3/2023, ମାନେ 27 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହୁଛି। ଆଉ last date for making online fee payment ଦେଖିନିଅନ୍ତୁ, 28/3/2023। Last date for generation of offline challan ଦେଖିନିଅନ୍ତୁ, 28/3/2023। ତାପରେ ଦେଖିନିଅନ୍ତୁ କ'ଣ ରହି, last date for payment through challan 29/3/2023। ତ ଆପଣ ଅଫଲାଇନ୍ ମାଧ୍ୟମରେ ବି ପେମେଣ୍ଟ ଦେଇପାରିବେ। ଆଉ date of computer based examination ଦେଖିନିଅନ୍ତୁ, ଜୁନ୍ ଜୁଲାଇ 2023। ମାନେ ସେମାନେ ଜଣେଇଛନ୍ତି ଜୁନ୍ ଜୁଲାଇ 2023, କିନ୍ତୁ ଚେଞ୍ଜ ବି ହେଇପାରେ। ଆଉ ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଆପଣଙ୍କର ଅନଲାଇନ୍ ରହିବ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, UR, EWS, OBC ଏହାର ରହିବ 100 ଟଙ୍କା। ଆଉ SC, ST, PWD, women ଏମାନଙ୍କ ପାଇଁ ନିଲ୍ ଅଛି। ଆଉ ପେମେଣ୍ଟ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍ ଆଉ ଅଫଲାଇନ୍। ତ ଆପଣ ଅନଲାଇନ୍ରେ ବି ପେମେଣ୍ଟ କରିପାରିବେ ଏବଂ ଅଫଲାଇନ୍ରେ ବି ପେମେଣ୍ଟ କରିପାରିବେ। ତାପରେ କ'ଣ ରହିଛି ଦେଖିନିଅନ୍ତୁ, age limit. Age limit, minimum age limit ଦେଇଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। କିନ୍ତୁ ପୋଷ୍ଟ ୱାଇଜ୍ ବହୁତ ଗୁଡ଼ିକ ପୋଷ୍ଟ ଅଛି, ସେଥିପାଇଁ ପୋଷ୍ଟ ୱାଇଜ୍ ଦେଇଛି। ଆଉ କିଛି କିଛି ପୋଷ୍ଟ ଚେଞ୍ଜ ବି ହେଇପାରେ, କିନ୍ତୁ ମିନିମମ୍ ଆପଣଙ୍କର ରହିବ 18 ବର୍ଷ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ମେଟ୍ରିକ୍ର ଦେଖିନିଅନ୍ତୁ ଆପଣ, ସେଟାରେ ରହିବ ଆପଣ 10th class pass. ଯଦି ଆପଣ 10th class pass କରୁଥିବେ, ଆପ୍ଲାଏ କରିପାରିବେ। ତ +2 ଲେଭେଲ୍ ଦେଖନ୍ତୁ, +2 ଲେଭେଲ୍ ଯେଉଁଟା ଆପ୍ଲାଏ କରିବେ, ଆପଣ +2 ପାସ୍ କରିଥିବା ଦରକାର। କିନ୍ତୁ ଆପଣ ଯେଉଁଥିରେ ପାସ୍ କରିଥିବେ ଆପ୍ଲାଏ, କିଛି ଅସୁବିଧା ନାହିଁ। ଆର୍ଟ୍ସ, ସାଇନ୍ସ, ଆପଣ ଯେଉଁଥିରେ ପାସ୍ କରିଥିବେ କିଛି ଅସୁବିଧା ନାହିଁ। ଆଉ ଗ୍ରାଜୁଏସନ୍ ଦେଖିନିଅନ୍ତୁ, ମଷ୍ଟ ମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, କିନ୍ତୁ ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ ତାର କ'ଣ ରହୁଛି ଦେଖିନିଅନ୍ତୁ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କର ଏଥିରେ 0.50% minus marking ରହିବ। ଆଉ how to apply ଆପଣ ଦେଖିନିଅନ୍ତୁ। ଆପଣ 6/3/2023ରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ 27/3/2023 ତାର ଲାଷ୍ଟ ଡେଟ୍ ରହୁଛି। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଦେବେ। ଆଉ ଫୁଲ୍ ମାନେ ID proof, eligibility, address details, full details ଆପଣ ଫର୍ମରେ ଦେବେ ଏବଂ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଆପଣ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିଦେବେ। PDF ଗୁଡ଼ିକର ଫୁଲ୍ ଡିଟେଲ୍ସ ଦେଇଛି, ବହୁତ ଲଙ୍ଗ୍ PDF ଅଛି। ଏବଂ ଆପଣ PDF ପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, www.ssc.nic.inକୁ ଆପଣ ଭିଜିଟ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ତାହା ଆପଣ ସର୍ଚ୍ଚ କରି ଜାଣିପାରିବେ। ଏବଂ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଗୋଟେ ସେୟାର ମଧ୍ୟ ବନ୍ଧୁମାନଙ୍କୁ କରନ୍ତୁ। ପୁଣି ଦେଖା ହେବ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।